Good morning. ତ ଆଜି କରିବା ଇଟଲି ସାଙ୍ଗରେ ଚଟନି। ସୁଜିରେ ଇଟଲି କରିବା, ଚଟନି କରିବା। ତ ଚାଲନ୍ତୁ, ଆଗେ ଗୋଟେ ବାଉଲ୍ ନେଇଯିବା, ତା ଦେହରେ ସୁଜି ଦହି ଗୋଳେଇବା। ଗୋଟେ କପ୍ ସୁଜି, ସରି, 2 କପ୍ ସୁଜି ନେବା, 1 କପ୍ ଦହି। ତାପରେ ଗୋଳେଇ ଦେବେ ତାକୁ। ଯଦି ପାଣି ସର୍ଟ ହୁଏ, ପାଣି ଦେବେ। ଲୁଣ ପକାଇକି ଗୋଳେଇକି କିଛି ସମୟ ପାଇଁ ରଖିଦେବେ। ଇଟଲି ବ୍ୟାଟରଟା ଯେମିତି ହୁଏ ଆପଣଙ୍କର, ତ ସେମିତି ତାକୁ କରିକି ରଖିବେ। ଇଟଲି ଯେମିତି ଆପଣ କରନ୍ତି, ତ ସେମିତିଆ ବ୍ୟାଟରଟା କରିବେ। ଗାଜର, ମଟର ଛୁଇଁ, କାଟିକି ରଖିଥିବା ବିନ୍ସ ଛୁଇଁ, ବିନ୍ସ, ଗାଜର, ବିଟ୍ ଆଉ ଟିକେ ଟମାଟୋ ଥିଲା ପକାଇଦେଲି। ଆଉ ତାକୁ ସବୁ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ପାଇଁ ଫୁଲିବାକୁ ଛାଡ଼ିଦେବା। ସୁଜିଟା ଟିକେ ଫୁଲିବ ନା, ଫୁଲିବାକୁ ଟାଇମ୍ ଲାଗିବ। କିଛି ଖାଇବା ସୋଡ଼ା ଟିକେ ପକାଇଦେବା, ଅଳ୍ପ ପକାଇବେ। ତା ଦେହରେ ମୁଁ ଇନୋ ପକାଇବି ଲାଷ୍ଟକୁ କଲାବେଳକୁ। ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେବା। ତ ଆକୁ ଫୁଲିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଇଟଲି ପାଇଁ ପ୍ରସ୍ତୁତ କରିବା ଚଟନି। ଆ ଦେହରେ ଧନିଆ ପତ୍ର, ନଡ଼ିଆ, କିଛି ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ବୁଟ ଡାଲି, ତ ବିରି, ଆକୁ ନେଇକି ପ୍ରସ୍ତୁତ କରିବା ଚଟଣିଟା କରିଦେବା। ପକାଇବା ପାଇଁ ଗୋଟେ ତଡ଼କା କରିବା। ବ୍ୟାଟରଟା ଗୋଳେଇକି ରଖିଥିଲେ, ତା ପାଇଁ ତଡ଼କା କରିବା। ତେଲ ପକାଇଦେବା, ସେଥିରେ ବୁଟ ଯାଇ, ବିରି ପକାଇଦେବା। ଲଙ୍କା, ଟିକେ ଭାଜିବା। ଭୁଲି ଯାଇଥିଲି, ସୋରିଷ ଦିଟା ପଡ଼ିବ। ତାକୁ ଆଧିରେ ପକାଇଦେବା। ଏଟା ଗୋଳେଇ ଦେବା ଆଧିରେ। ଏମିତି ଗୋଳେଇକି ତାକୁ ରଖିଦେବା ପୁଣି। ତାପରେ ଆମେ ଚଟଣି ଷ୍ଟାର୍ଟ କରିବା। ତାପରେ ଚଟଣି ପ୍ରସ୍ତୁତ କରିବା। ତେଲ ପକାଇ ଦେଇଛି ଅଲରେଡ଼ି। ତା ଦେହରେ ବୁଟ ଡାଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କିଛି ବିରି। ଟିକେ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଅଳ୍ପ ପାଇଁ, ଅଳ୍ପ ସମୟ ଭାଜିବା। ଏ ଝିଅକୁ ନେଇକି ଯା। କାମ ହେଉଛି, ଭଦାରେ ଶୁଭୁଛି, କିଛି କଥା କ୍ଲିଅର୍ ଶୁଭୁନଥିବ ମୋର ଭଲସେ। ତାପରେ ଏପଟରେ କାମ ହେଉଛି, ଆମର ଘର କାମ। ତ ହେଇଗଲା। ଯେଉଁ ତଡ଼କାଟା ରେଡ଼ି କରିଥିଲେ, ସେଥିରେ ପକାଇଦେବା। ଲୁଣଟା କ'ଣ?
ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ଦେଖନ୍ତୁ, ପୁରା ଏମିତି ହେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଇଟଲି ପାଇଁ ଚଟକା। ତ ଇଟଲି ପାଇଁ ଚଟଣି ତିଆରି ହେଇଗଲା। ଇଟଲି ପାଇଁ ଯେଉଁ ଚଟଣିଟା ହେଇଛି, ତା ଦେହରେ ଗୋଟେ ତଡ଼କା ଦେବା। ତା ଦେହରେ ତ ତେଲ ପକାଇ ଦେଉଛି। ତେଲ ପକାଇ ଦେଇଛି, ଅଳ୍ପ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏଥିରେ ପ୍ରସ୍ତୁତ ହେଇଗଲା ଆମର ଇଟଲି ଚଟଣି। ଯେଉଁ ବ୍ୟାଟରଟି ଗୋଳେଇ ରଖିଥିଲି, ତା ଦେହରେ ଇନୋ ପକାଇଦେବା। ଇନୋ ପକାଇଦେଲେ ଟିକେ ଫୁଲିବ, ସଫ୍ଟ ହେବ। ଏ ଇନୋ ଉପରେ ଟିକେ ପାଣି ପକାଇଦେବା। ପାଣି ପକାଇବା, ତାକୁ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇବା ତ ସାଙ୍ଗେ ସାଙ୍ଗେ କରିବା। ତା ଦେହରେ ଟିକେ ତେଲ ମାରିଦେବା। ତା ଦେହରେ ବ୍ୟାଟରଟି ଦେଇଦେବା। ଇନୋଟା ପକାଇବେ ତ ସାଙ୍ଗେ ସାଙ୍ଗେ ଦେବେ, ନହେଲେ ରଖିଲେ ଫୁଲିବନି। ଇନୋଟା ପକାଇଲେ କ'ଣ କି ସଫ୍ଟ ହେବ, ଭଲ ନରମା ହେବ, ସଫ୍ଟ ହେବ, ଭଲ ଫୁଲିବ। ହେଲା। ଆମର କାମ ହେଉଛି, କିଛି ଶୁଭୁନି। ଧଡ଼ ଖାଡ଼ ଧଡ଼ ଧାଡ଼ ଏ ବା ଶୁଭୁନି। ଚଟଣିରେ ବାଦାମ ପକାଇଲେ ଭଲ ଟେଷ୍ଟ ଲାଗିବ, ଚିନା ବାଦାମ। ଯେହେତୁ ମୋ ପାଖରେ ଚିନା ବାଦାମ ନଥିଲା, ତ ଯାହା ଥିଲା ସେୟାକୁ ପକାଇଦେଲି। ଟେଷ୍ଟ ଲାଗିବ ଚଟଣିଟା। ତା କରିଦେଇ ପୁଣି ଛୁଆଙ୍କୁ ଯିବି ସ୍କୁଲ ଆଣିବା। 10ଟା 50ରେ ଛୁଟି ହେବ। ପିଇ ଦେଇକି ଯିବା। ଦେଖନ୍ତୁ କେମିତି ଫୁଲିଛି, ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲିଛି। ବହୁତ ଟେଷ୍ଟ ଲାଗିବ ଇଟିଲି ତ। ଏଇ ଇଟିଲିଟା ତ ଖାଲି ଇଟିଲି ବି ଖାଇ ହେଇଯିବ, ଚଟଣି ବି ଆବଶ୍ୟକ ନାହିଁ। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁ ଛୁଆମାନେ ପରିବା ପତ୍ର ଖାଉନାହାନ୍ତି, ତ ଏଥିରେ ପକେଇକି କରିଦେବେ ତ ସିଏ ବି ଆରାମସେ ଖାଇଦେବେ ଭଲରେ, କିଛି ଝିଞ୍ଝଟ ନାହିଁ, ଖାଇଦେବେ। ଟିକେ କାଢ଼ି ଦେଇକି ଥଣ୍ଡା କରିଦେବା। ଥଣ୍ଡା କରିକି ତା ଦେହରୁ ଦେଖନ୍ତୁ, ପୁରା ଆରାମସେ କାଢ଼ି ହେଇଯିବ। ଦେଖନ୍ତୁ, ଦେଖୁଛନ୍ତି ତ କି ସୁନ୍ଦର ଦେଖାଯାଉଛି। ହେଲା ଆମର ପ୍ରସ୍ତୁତ ସୁଜିରେ ପରିବା ମିଶିକି ଯେଉଁ ଇଟଲି ହୁଏ। ତ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ, ମୋତେ କହିବେ କେମିତି ଲାଗୁଛି। ପ୍ରଥମେ ଆପଣଙ୍କ ସାମ୍ନାରେ ଭାଙ୍ଗି ଦେଉ। ଦେଖ କି ସଫ୍ଟ, ଦେଖୁଛନ୍ତି ତ? ପୁରା ସଫ୍ଟ ଫୁଲଉଛି। ହେଇଗଲା। ତ ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ଭଲ ଲାଗେ, ମୋ ଭିଡ଼ିଓଟି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। High friends, good morning. ତ ଆଜି କରିବା ଇଟଲି ସାଙ୍ଗରେ ଚଟଣି। ସୁଜିରେ ଇଟଲି କରିବା, ଚଟଣି କରିବା। ତ ଚାଲନ୍ତୁ, ଆଗେ ଗୋଟେ ବାଉଲ୍ ନେଇଯିବା, ତା ଦେହରେ ସୁଜି ଦହି ଗୋଳେଇବା। ଗୋଟେ କପ୍ ସୁଜି, ସରି, 2 କପ୍ ସୁଜି ନେବା, 1 କପ୍ ଦହି। ତାପରେ ଗୋଳେଇ ଦେବେ ତାକୁ। ଯଦି ପାଣି ସର୍ଟ ହୁଏ, ପାଣି ଦେବେ। ଲୁଣ ପକାଇକି ଗୋଳେଇକି କିଛି ସମୟ ପାଇଁ ରଖିଦେବେ। ଇଟଲି ବ୍ୟାଟରଟା ଯେମିତି ହୁଏ ଆପଣଙ୍କର, ତ ସେମିତି ତାକୁ କରିକି ରଖିବେ। ଇଟଲି ଯେମିତି ଆପଣ କରନ୍ତି, ତ ସେମିତିଆ ବ୍ୟାଟରଟା କରିବେ।
ମଟର ଛୁଇଁ, କାଟିକି ରଖିଥିବା ବିନ୍ସ ଛୁଇଁ, ବିନ୍ସ, ଗାଜର, ବିଟ୍ ଆଉ ଟିକେ ଟମାଟୋ ଥିଲା ପକାଇଦେଲି। ଆଉ ତାକୁ ସବୁ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ପାଇଁ ଫୁଲିବାକୁ ଛାଡ଼ିଦେବା। ସୁଜିଟା ଟିକେ ଫୁଲିବ ନା, ଫୁଲିବାକୁ ଟାଇମ୍ ଲାଗିବ। କିଛି ଖାଇବା ସୋଡ଼ା ଟିକେ ପକାଇଦେବା, ଅଳ୍ପ ପକାଇବେ। ତା ଦେହରେ ମୁଁ ଇନୋ ପକାଇବି ଲାଷ୍ଟକୁ କଲା ବେଳକୁ। ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେବା। ଆକୁ ଫୁଲିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଇଟଲି ପାଇଁ ପ୍ରସ୍ତୁତ କରିବା ଚଟଣି। ଆ ଦେହରେ ଧନିଆ ପତ୍ର, ନଡ଼ିଆ, କିଛି ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ବୁଟ ଡାଲି, ତ ବିରି, ଆକୁ ନେଇକି ପ୍ରସ୍ତୁତ କରିବା ଚଟଣିଟା କରିଦେବା। ପକାଇବା ପାଇଁ ଗୋଟେ ତଡ଼କା କରିବା। ବ୍ୟାଟରଟା ଗୋଳେଇକି ରଖିଥିଲେ, ତା ପାଇଁ ତଡ଼କା କରିବା। ତେଲ ପକାଇଦେବା। ସେଥିରେ ବୁଟ ଡାଲି, ବିରି ପକାଇଦେବା। ଲଙ୍କା, ଟିକେ ଭାଜିବା। ଭୁଲି ଯାଇଥିଲି, ସୋରିଷ ଦୁଇଟା ପଡ଼ିବ। ତାକୁ ଆଧିରେ ପକାଇଦେବା। ଏଟା ଗୋଳେଇ ଦେବା ଆଧିରେ। ଏମିତି ଗୋଳେଇକି ତାକୁ ରଖିଦେବା ପୁଣି। ତାପରେ ଆମେ ଚଟଣି ଷ୍ଟାର୍ଟ କରିବା। ତାପରେ ଚଟଣି ପ୍ରସ୍ତୁତ କରିବା। ତେଲ ପକାଇ ଦେଇଛି ଅଲରେଡ଼ି। ତା ଦେହରେ ବୁଟ ଡାଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କିଛି ବିରି। ଟିକେ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଅଳ୍ପ ପାଇଁ, ଅଳ୍ପ ସମୟ ଭାଜିବା। ଏ ଝିଅକୁ ନେଇକି ଯା। କାମ ହେଉଛି, ଭଦାରେ ଶୁଭୁଛି, କିଛି କଥା କ୍ଲିଅର୍ ଶୁଭୁନଥିବ ମୋର ଭଲସେ। ତାପରେ ଏପଟରେ କାମ ହେଉଛି, ଆମର ଘର କାମ। ତ ହେଇଗଲା। ଯେଉଁ ତଡ଼କାଟା ରେଡ଼ି କରିଥିଲେ, ସେଥିରେ ପକାଇଦେବା। ଲୁଣଟା କ'ଣ? ଲୁଣ ବୋଧେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ଦେଖନ୍ତୁ, ପୁରା ଏମିତି ହେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଇଟଲି ପାଇଁ। ଇଟଲି ପାଇଁ ଚଟକା। ତ ଇଟଲି ପାଇଁ ଚଟଣି ତିଆରି ହେଇଗଲା। ଇଟଲି ପାଇଁ ଯେଉଁ ଚଟଣିଟା ହେଇଛି, ତା ଦେହରେ ଗୋଟେ ତଡ଼କା ଦେବା। ତା ଦେହରେ ତ ତେଲ ପକାଇ ଦେଉଛି। ତେଲ ପକାଇ ଦେଇଛି, ଅଳ୍ପ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏଥିରେ ପ୍ରସ୍ତୁତ ଆମର ଇଟଲି ଚଟଣି। ଯେଉଁ ବ୍ୟାଟରଟି ଗୋଳେଇ ରଖିଥିନି, ତା ଦେହରେ ଇନୋ ପକାଇଦେବା। ଇନୋ ପକାଇଦେଲେ ଟିକେ ଫୁଲିବ, ସଫ୍ଟ ହେବ। ଏଇ ଇନୋ ଉପରେ ଟିକେ ପାଣି ପକାଇଦେବା। ପାଣି ପକାଇବା, ତାକୁ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇବା ତ ସାଙ୍ଗେ ସାଙ୍ଗେ କରିବା। ତା ଦେହରେ ଟିକେ ତେଲ ମାରିଦେବା। ତା ଦେହରେ ବ୍ୟାଟରଟି ଦେଇଦେବା। ଇନୋଟା ପକାଇବେ ତ ସାଙ୍ଗେ ସାଙ୍ଗେ ଦେବେ, ନହେଲେ ରଖିଲେ ଫୁଲିବନି। ଇନୋଟା ପକାଇଲେ କ'ଣ କି ସଫ୍ଟ ହେବ, ଭଲ ନରମା ହେବ, ସଫ୍ଟ ହେବ, ଭଲ ଫୁଲିବ। ହେଲା, ଆମର କାମ ହେଉଛି, କିଛି ଶୁଭୁନି। ଘଡ଼ ଖାଡ଼ ଧଡ଼ ଧାଡ଼ ଏ ବା ଶୁଭୁନି। ଚଟଣିରେ ବାଦାମ ପକାଇଲେ ଭଲ ଟେଷ୍ଟ ଲାଗିବ, ଚିନା ବାଦାମ। ଯେହେତୁ ମୋ ପାଖରେ ଚିନା ବାଦାମ ନଥିଲା, ତ ଯାହା ଥିଲା ସେ ପକାଇଦେଲି। ଟେଷ୍ଟ ଲାଗିବ ଚଟଣିଟା। ଏଟା କରିଦେଇ ପୁଣି ଛୁଆଙ୍କୁ ଯିବି ସ୍କୁଲ ଆଣିବା। 10ଟା 50ରେ ଛୁଟି ହେବ। ଏଇଟା ପିଇ ଦେଇକି ଯିବା। ଦେଖନ୍ତୁ କେମିତି ଫୁଲିଛି, ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲିଛି। ବହୁତ ଟେଷ୍ଟ ଲାଗିବ ଇଟିଲି ତ। ଏଇ ଇଟିଲିଟା ତ ଖାଲି ଇଟିଲି ବି ଖାଇ ହେଇଯିବ, ଚଟଣି ବି ଆବଶ୍ୟକ ନାହିଁ। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁ ଛୁଆମାନେ ପରିବା ପତ୍ର ଖାଉନାହାନ୍ତି, ତ ଏଥିରେ ପକେଇକି କରିଦେବେ ତ ସିଏ ବି ଆରାମସେ ଖାଇଦେବେ ଭଲରେ, କିଛି ଝିଞ୍ଝଟ ନାହିଁ, ଖାଇଦେବେ। ଟିକେ କାଢ଼ି ଦେଇକି ଥଣ୍ଡା କରିଦେବା। ଥଣ୍ଡା କରିକି ତା ଦେହରୁ ଦେଖନ୍ତୁ, ପୁରା ଆରାମସେ କାଢ଼ି ହେଇଯିବ। ଦେଖନ୍ତୁ, ଦେଖୁଛନ୍ତି ତ କି ସୁନ୍ଦର ଦେଖାଯାଉଛି। ହେଲା ଆମର ପ୍ରସ୍ତୁତ ସୁଜିରେ ପରିବା ମିଶିକି ଯେଉଁ ଇଟିଲି ହୁଏ। ତ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ, ମୋତେ କହିବେ କେମିତି ଲାଗୁଛି। ପ୍ରଥମେ ଆପଣଙ୍କ ସାମ୍ନାରେ ଭାଙ୍ଗି ଦେଉ। ଦେଖ କି ସଫ୍ଟ, ଦେଖୁଛନ୍ତି ତ, ପୁରା ସଫ୍ଟ ଫୁଲଉଛି। ହେଇଗଲା ତ, ରହିଲି, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ଭଲ ଲାଗେ ମୋ ଭିଡ଼ିଓଟି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।